ରାଜଧାନୀରେ ଆପାର୍ଟମେଣ୍ଟରୁ ପଡ଼ି ମହିଳାଙ୍କ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବ୍ରେନ୍ ହ୍ୟାମରେଜ୍ ଏବଂ ଲିଭର ଫାଟି ଯାଇଥିବାରୁ ଜିଜ୍ଞାସା ମିଶ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଜିଜ୍ଞାସା ନିଶାସକ୍ତ ଅବସ୍ଥାରେ ତିନି ମହଲାରେ ଥିବା ନିଜ ଘର ବାଲକୋନିରେ ବସିଥିଲେ। ଏତିକିବେଳେ ବାଲକୋନିରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ମାର୍ଚ୍ଚ 30ରେ ପଟିଆ ଶ୍ରୀବିହାର ନିତ୍ୟ ପରମେଶ୍ୱର ଆପାର୍ଟମେଣ୍ଟ ତଳୁ ଜିଜ୍ଞାସାଙ୍କ ମୃତଦେହ ପୋଲିସ ଜବତ କରିଥିଲା। ଏ ଘଟଣାରେ ହତ୍ୟା ମାମଲା ରୁଜୁ କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଆପାର୍ଟମେଣ୍ଟରୁ ପଡ଼ି ମହିଳାଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବ୍ରେନ୍ ହ୍ୟାମରେଜ୍ ଏବଂ ଲିଭର ଫାଟି ଯାଇଥିବାରୁ ଜିଜ୍ଞାସା ମିଶ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି ରିପୋର୍ଟରେ। ତେବେ ଜିଜ୍ଞାସା ନିଶାସକ୍ତ ଅବସ୍ଥାରେ ତିନି ମହଲାରେ ଥିବା ନିଜ ଘର ବାଲକୋନିରେ ବସିଥିଲେ। ଏତିକିବେଳେ ବାଲକୋନିରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି।